ଆମେ ଓଡ଼ିଆ ଭାରି ବଢ଼ିଆ। ବିଭିନ୍ନ କ୍ଷେତ୍ରରେ ଓଡ଼ିଆଙ୍କ ସଫଳତା କେବଳ ସେମାନଙ୍କୁ ନୁହେଁ, ବରଂ ସମଗ୍ର ଓଡ଼ିଶାକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଆଉ ଏ ପରିଚୟ ହାସଲରେ ସାମିଲ ହୋଇଛନ୍ତି ଓଡ଼ିଆ ଝିଅ। ଅଲମ୍ପିକ୍ ଭଳି ବିଶ୍ୱର ସର୍ବବୃହତ୍ ପ୍ଲାଟଫର୍ମରେ ବି ପଛରେ ନାହାନ୍ତି ଆମ ଓଡ଼ିଆ ଝିଅ। ଅଲମ୍ପିକରେ ସେମାନଙ୍କ ପରଫର୍ମାନ୍ସ ଓଡ଼ିଶାର ମହିଳା ଟିମ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ, ଯେଉଁଥିରେ ରହିଛନ୍ତି ଓଡ଼ିଶାର ଟପ୍ 5 ଅଲମ୍ପିକ୍ ପ୍ଲେୟର। ଜଣେ ମହିଳା ଆଥଲେଟ୍ ଭାବେ 170ଟି ମେଡାଲ ଜିତି ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ଅନୁରାଧା ବିଶ୍ୱାଳ। ବାଲେଶ୍ୱରର ମୂଳ ବାସିନ୍ଦା ଅନୁରାଧା ଦୌଡ଼ ରାଣୀ ଭାବେ ବେଶ ପରିଚିତ। ପୂର୍ବତନ ଟ୍ରାକ୍ ଓ ଫିଲ୍ଡ ଆଥଲେଟ୍ ଭାବେ ଅନେକ ବିରଳ ରେକର୍ଡ ଆଚିଭ୍ କରିଛନ୍ତି ଅନୁରାଧା ବିଶ୍ୱାଳ। 1987 ମସିହାରେ 15 ବର୍ଷରୁ କମ୍ ବାଳିକା ବର୍ଗରେ ଜଳନ୍ଧରରେ 100 ମିଟର ଦୌଡ଼ରେ ଗୋଲ୍ଡ ମେଡାଲ ପାଇଥିବା ଅନୁରାଧା ଗୋଟାଏ ପରେ ଗୋଟାଏ ସଫଳତା ହାସଲ କରିଛନ୍ତି। 1998ରେ ଶ୍ରୀଲଙ୍କାରେ ଆୟୋଜିତ ସାଫ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ 100 ମିଟର ରେସ୍ରେ ସିଲଭର ମେଡାଲ ପାଇବା ସହ ଭୋପାଳରେ 1999ରେ ଓପନ୍ ନ୍ୟାସନାଲ ମିଟ୍ରେ ଗୋଲ୍ଡ ମେଡାଲ ପାଇଛନ୍ତି ଅନୁରାଧା। 2000 ମସିହାରେ ସେ ସିଡନୀରେ ଅନୁଷ୍ଠିତ ଅଲମ୍ପିକରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିଥିଲେ। ସେହିଭଳି ଯାଜପୁର ଜିଲ୍ଲାର ଦୂତି ଚାନ୍ଦ ମଧ୍ୟ ଜଣେ ସଫଳ ଧାବିକା ଭାବେ ରେକର୍ଡ କରିବା ସହିତ ଅଲମ୍ପିକରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରିଛନ୍ତି। 2012 ମସିହାରେ 18 ବର୍ଷରୁ କମ୍ 100 ମିଟର ରେସ୍ରେ ଦୌଡ଼ି ନ୍ୟାସନାଲ ଚାମ୍ପିୟନ୍ସ ହୋଇଥିଲେ ଦୂତି ଚାନ୍ଦ। 2013ରେ ପ୍ରଥମ ଭାରତୀୟ ଭାବେ ୱାର୍ଲଡ ୟୁଥ୍ ଚାମ୍ପିଅନସିପ୍ରେ ଫାଇନାଲ ରାଉଣ୍ଡକୁ ଯାଇଛନ୍ତି ଦୂତି। 2019ରେ ଇଟାଲୀରେ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଗୋଲ୍ଡ ମେଡାଲ ହାତେଇଛନ୍ତି ଦୂତି। 2020 ମସିହାରେ ତାଙ୍କୁ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯାଇଛି। ସେହିଭଳି ରାଉରକେଲାର ରଚିତା ମିସ୍ତ୍ରୀ ପଣ୍ଡା ଜଣେ ଇଣ୍ଟରନ୍ୟାସନାଲ ଆଥଲେଟ୍ ଭାବେ ବେଶ୍ ଫେମସ୍। 2000 ମସିହାରେ 11.38 ସେକେଣ୍ଡରେ 100 ମିଟର ଅତିକ୍ରମ କରି ଜାତୀୟ ରେକର୍ଡ ସୃଷ୍ଟି କରିଥିଲେ ରଚିତା। ଜାକର୍ତ୍ତାରେ ଏସିଆନ୍ ଚାମ୍ପିଅନସିପ୍ରେ ପିଟି ଉଷାଙ୍କ ରେକର୍ଡ ଭାଙ୍ଗିଥିଲେ ରଚିତା। ଯଦିଓ କିଛି ବିବାଦ ପାଇଁ ଏଏଫ୍ଆଇ ଏ ରେକର୍ଡକୁ ଅନୁମୋଦନ କରିନଥିଲା, ତଥାପି ରଚିତାଙ୍କ ପରଫର୍ମାନ୍ସକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। କ୍ରୀଡ଼ା କ୍ଷେତ୍ରରେ ନିଆରା ପ୍ରଦର୍ଶନ ପାଇଁ ତାଙ୍କୁ 1998ରେ ଅର୍ଜୁନ ପୁରସ୍କାର ମଧ୍ୟ ଦିଆଯାଇଛି। ବିଜୁ ପଟ୍ଟନାୟକ ରାଜ୍ୟ କ୍ରୀଡ଼ା ସମ୍ମାନ ଓ ଏକଲବ୍ୟ ଭଳି ସମ୍ମାନ ପାଇଥିବା କନ୍ଧମାଳର ଶ୍ରାବଣୀ ନନ୍ଦ ଅନେକ ଥର ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିଛନ୍ତି। 2015ରେ ଫେଡେରେସନ କପ୍ ଜାତୀୟ ସିନିୟର ଆଥଲେଟିକ୍ ଚାମ୍ପିଅନସିପ୍ରେ ଶ୍ରେଷ୍ଠ ମହିଳା ଆଥଲେଟ୍ ଆୱାର୍ଡ ବି ପାଇଛନ୍ତି। ଏଇଭଳି ଅନେକ ଆୱାର୍ଡର ଅଧିକାରିଣୀ ଶ୍ରାବଣୀ ଅଲମ୍ପିକରେ ଭାଗ ନେଇ ଓଡ଼ିଶାରୁ ପ୍ରତିନିଧିତ୍ୱ ବି କରିଛନ୍ତି। ସେହିଭଳି ସୁନ୍ଦରଗଡ଼ ଜିଲ୍ଲାର ଦୀପଗ୍ରେସ୍ ଏକା ମାତ୍ର 13 ବର୍ଷ ବୟସରେ ଷ୍ଟେଟ୍ ଲେବୁଲରେ ଖେଳି ରେକର୍ଡ କରିବା ସହିତ 16 ବର୍ଷରେ ବରିଷ୍ଠ ବର୍ଗରେ ଖେଳିଥିଲେ। ଡିଫେଣ୍ଡର ଭାବେ କ୍ୟାରିୟର ଆରମ୍ଭ କରିଥିବା ଦୀପଗ୍ରେସ୍ ଏକା 150ଟି ଅନ୍ତର୍ଜାତୀୟ କ୍ୟାପ୍ ସହିତ ତିନୋଟି ଇଣ୍ଟରନ୍ୟାସନାଲ ଗୋଲ୍ଡ ମେଡାଲ ମଧ୍ୟ ଆଚିଭ୍ କରିଛନ୍ତି। 2013ରେ ଜର୍ମାନରେ ଜୁନିୟର ହକି ୱାର୍ଲଡ କପ୍ରେ ବ୍ରୋଞ୍ଜ ପଦକ ଜିତି ଇତିହାସ ସୃଷ୍ଟି କରିଛନ୍ତି ଦୀପଗ୍ରେସ୍ ଏକା। 2022ରେ ତାଙ୍କୁ ଅର୍ଜୁନ ପୁରସ୍କାର ବି ମିଳିଛି। 2016ରେ ରିଓ ଅଲିମ୍ପିକ୍ସରେ ଦୂତି ଚାନ୍ଦ, ଶ୍ରାବଣୀ ନନ୍ଦ, ଦୀପଗ୍ରେସ୍ ଏକାଙ୍କ ସହିତ ନମିତା ଟୋପୋ, ସୁନୀତା ଲାକ୍ରା ଓ ଲିଲିମା ମିଞ୍ଜ ମଧ୍ୟ ମନୋନୀତ ହୋଇଥିଲେ। ଏହିଭଳି ଭାବରେ ଓଡ଼ିଶାର ମହିଳା ଖେଳାଳିମାନେ ଅଲମ୍ପିକ୍ ଭଳି ବିଶାଳ ପ୍ଲାଟଫର୍ମରେ ତାଙ୍କ ଟ୍ୟାଲେଣ୍ଟର ଝଲକ ଦେଖାଇଛନ୍ତି।